I'm Sunny Leone, and you're watching Metro TV Bureau.
ଚାଷୀ ଆନ୍ଦୋଳନ ନାଁରେ ମୌଜମସ୍ତି, ବିୟର ପିଇବା ଚାଷୀଙ୍କ ଭିଡିଓ ଭାଇରାଲ। କେନ୍ଦ୍ର ସରକାରଙ୍କ ତିନୋଟି ନୂଆ କୃଷି ଆଇନକୁ ବିରୋଧ କରି 6 ମାସ ହେବ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ସଂଗଠନ। ବିଶେଷ କରି ପଞ୍ଜାବ, ହରିୟାଣାର ଚାଷୀ ଏବଂ ମଣ୍ଡି ଦଲାଲମାନେ ଏହି ଆନ୍ଦୋଳନରେ ଭାଗ ନେଇଛନ୍ତି। ଏହି ଚାଷୀ ବିବାଦକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ବିବାଦ ଦେଖାଦେଇଛି। ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ଚାଷୀ ସଂଗଠନ ବାରମ୍ବାର କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରୁଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏପରିକି ଚାଷୀମାନେ ରାଜରାସ୍ତାରେ ସ୍ଥାୟୀ ଘର କରି ଆନ୍ଦୋଳନ ଜାରି ରଖିଛନ୍ତି। ବେଳେବେଳେ ଏହା ହିଂସାତ୍ମକ ରୂପ ନେଉଥିବା ଦେଖିବାକୁ ମିଳୁଛି। କିଛିଦିନ ତଳେ ଏହି ଚାଷୀ ଆନ୍ଦୋଳନରେ ଜନୈକା ଯୁବତୀଙ୍କୁ ଧର୍ଷଣ କରାଯାଇଥିଲା, ଯେଉଁ ଘଟଣା ଭାରତବର୍ଷର ଚାଷୀ କୂଳକୁ ଲଜ୍ଜିତ କରିଥିଲା। ଖାଲି ସେତିକି ନୁହେଁ, ଏଇ କିଛିଦିନ ତଳେ ଜନୈକ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ ଚାଷୀ ନାମରେ କିଛି ଦୁର୍ବୃତ୍ତ। ଚାଷୀମାନଙ୍କ ଦାବି ସରକାର ଶୁଣିବାକୁ ରାଜି ଥିଲେ ମଧ୍ୟ ଚାଷୀମାନେ କଥାବାର୍ତ୍ତା କରିବାକୁ ପ୍ରସ୍ତୁତ ନୁହନ୍ତି। କେତେବେଳେ ଟ୍ରାକ୍ଟର ରାଲି ନାମରେ ଦିଲ୍ଲୀ ରାଜରାସ୍ତାକୁ ଅବରୋଧ କରାଯାଉଛି ତ ଆଉ କେତେବେଳେ ଲାଲକିଲ୍ଲାକୁ ଦଖଲ କରି ଜାତୀୟ ପତାକା କଢ଼ାଯାଇ ଗର୍ମୀୟ ପତାକା ଲଗାଯାଉଛି। କାନାଡା ଏବଂ ବିଦେଶରୁ ବିଭିନ୍ନ ଖଲିସ୍ତାନ ଉଗ୍ରବାଦୀମାନଙ୍କ ତରଫରୁ ଫଣ୍ଡିଂ ଏହି ଚାଷୀମାନଙ୍କୁ ମିଳୁଛି ବୋଲି ଅଭିଯୋଗ ହେଉଛି। ଏବେ ବି ଚାଷୀ ନାମରେ କିଛି ଦୁର୍ବୃତ୍ତ ସେଠାରେ ଆତଙ୍କବାଦ ଚଳାଉଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପହରେ ମଦ ପିଇବା, ଅରାଜକତା କରିବା ଏମାନଙ୍କ ନୀତିଦିନିଆ କାମ ହୋଇଯାଇଛି। ଥରେ ଦେଖନ୍ତୁ ଏହି ଭିଡିଓକୁ। ନିଜକୁ ଚାଷୀ ବୋଲାଉଥିବା କିଛି ଅସାମାଜିକ ବ୍ୟକ୍ତି ଦିନବେଳା ମଦ ପିଇ ମତୁଆଲା ହେଉଛନ୍ତି। ଏଭଳି ଚାଷୀ ଆନ୍ଦୋଳନକୁ ସରକାର ପ୍ରତ୍ୟାଖ୍ୟାନ କରିଥିବା ବେଳେ ଆଗାମୀ ଦିନରେ ସମଗ୍ର ଭାରତବର୍ଷ ପ୍ରତ୍ୟାଖ୍ୟାନ କରିବ ବୋଲି ଜଣାପଡ଼ିଛି। Bureau report, metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।